କଳାହାଣ୍ଡି ଜିଲ୍ଲାରେ ସୋଲାର ଲାଇଟ୍ରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କଲମପୁର ବ୍ଲକରେ 2019-20 ଆର୍ଥିକ ବର୍ଷରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୋଲାର ଲାଇଟ୍ ପାଇଁ 14,25,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ରାତାରାତି ନିଜସ୍ୱ ଲୋକଙ୍କୁ ଟେଣ୍ଡର ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପଦାକୁ ଆସିଲା କଳାହାଣ୍ଡିର ସୋଲାର ଲାଇଟ୍ର ବ୍ୟାପକ ଦୁର୍ନୀତି। କଲମପୁର ବ୍ଲକରେ ଗୁପ୍ତ ଭାବରେ ଟେବୁଲ ଟେଣ୍ଡର କରି ରାତାରାତି କାଗଜପତ୍ର ପ୍ରସ୍ତୁତ କରି ନିଜସ୍ୱ ଲୋକଙ୍କୁ ଟେଣ୍ଡର ଦେଇଛି ଜିଲ୍ଲା ପ୍ରଶାସନ, ଯାହାଫଳରେ ଅତି ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। କଲମପୁର ବ୍ଲକରେ 14ଟି ସୋଲାର ଲାଇଟ୍ ଲାଗିଛି। ଗୋଟିଏ ଗୋଟିଏ ସୋଲାର ଲାଇଟ୍ ପାଇଁ 78,500 ଟଙ୍କାର ବିଲ୍ କରାଯାଇଛି। ପ୍ରତି ଲାଇଟ୍ରେ 30ରୁ 35 ହଜାର ଟଙ୍କା ବ୍ୟୟ କରି ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି।
JGY 18-19 ବର୍ଷ ପାଇଁ 14,25,000 ଟଙ୍କାର ଅନୁଦାନ କଲମପୁର ବ୍ଲକକୁ ଆସିଥିଲା। ୟାକୁ ଟେବୁଲ ଟେଣ୍ଡର ମାଧ୍ୟମରେ ବ୍ୟବସ୍ଥା କରାଗଲା ଏବଂ ଜନୈକ କଣ୍ଟ୍ରାକ୍ଟର ସେ ତାର ଦାୟିତ୍ୱ ନେଲେ। ଯେଉଁ ଟେବୁଲ ଟେଣ୍ଡରଟି କରାଗଲା ଆଜ୍ଞା, ଟେବୁଲ ଟେଣ୍ଡରରେ ଯେଉଁ ତିନି ଜଣ ଭାଗ ନେଇଥିଲେ, ଦୁଇ ଜଣଙ୍କର ସିଗ୍ନେଚର୍ସ ଆପଣ ଯଦି ଦେଖିବେ, ତିନି ଜଣଙ୍କର ସିଗ୍ନେଚର ସମାନ ଅଛି। ଜଣେ କେହି ବ୍ୟକ୍ତି କରିଦେଇଥିବା ଜଣାପଡ଼ୁଛି।
ଏକ ବର୍ଷ ହେଇଗଲା ଆଜ୍ଞା ଷ୍ଟ୍ରିଟ୍ ଲାଇଟ୍ ଲାଗିକରି, ଆଉ ସେ ଷ୍ଟ୍ରିଟ୍ ଲାଇଟ୍ ଏକ ବର୍ଷ ନ ପୁରୁଣୁ ଆଜ୍ଞା ସେଇଟା କେଉଁଟା ତ ଖରାପ ହେଇଗଲାଣି, କୋଟି କଲଙ୍କ ଖାଇଲେଣି, କେତେ ଜଳୁନି, ଅଧିକାଂଶ କେତେ ଜଳୁନି ଆଜ୍ଞା। ଏଇଟା ସବୁ ବହୁତ ଡ୍ୟାମେଜ୍ ହେଇକରି ପଡ଼ି ରହିଛି। ଏବେ ଲୋକଙ୍କର ଯେଉଁ ଭରସା ରହିଥିଲା ସେଥିରେ ଓଲଟିଆ ହେଉଛି ଆଜ୍ଞା। ଏଇଟା ଭଲ କଥା ନୁହେଁ ଆଜ୍ଞା। ଏଇଟା ଆମକୁ ଲୋକପ୍ରତିନିଧିମାନଙ୍କୁ ଯେଉଁ ପଚାରୁନାହାନ୍ତି, କରୁନାହାନ୍ତି, ତାଙ୍କ ମତ ସବୁ କାମ କରୁଛନ୍ତି, ଯଦ୍ୱାରା କି ଏଇସବୁ ଅସୁବିଧା ସମ୍ମୁଖୀନ ହେଉଛି।
ଏହି ଦୁର୍ନୀତି ପଛରେ ବ୍ଲକର ସହକାରୀ ଯନ୍ତ୍ରୀଙ୍କ ହାତ ରହିଛି। ସେ ବ୍ୟାପକ ଅର୍ଥ ଆତ୍ମସାତ କରିଛନ୍ତି। ଏଭଳି ଅନେକ ଦୁର୍ନୀତି କାର୍ଯ୍ୟରେ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତେବେ ଏନେଇ କଲମପୁର ବ୍ଲକ ଅଧ୍ୟକ୍ଷା ଜାଣିନଥିବା କହିଛନ୍ତି। ଏବେ ଅଭିଯୋଗ ପରେ ସେ ଏହି ପ୍ରକଳ୍ପ କାମ ସମ୍ପର୍କରେ ଜାଣିବାକୁ ପାଇଲେ ଆଉ ଏଥିରେ ହୋଇଥିବା ଦୁର୍ନୀତି କଥାକୁ ସ୍ୱୀକାର କରିଛନ୍ତି। ସେପଟେ ବିଡିଓ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରି ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ମୋ ପାଖକୁ ଯେତେବେଳେ ଅଭିଯୋଗ ଆସିଲା ଆମର ସୋଲାର ଲାଇଟ୍ ଦୁର୍ନୀତି, ଏ ବିଷୟରେ ମୁଁ ପ୍ରଥମତଃ ଆମର ବିଡ଼ିଓକୁ ଜଣେଇଲି, ଆଉ ତାପରେ ପିଡ଼ିଙ୍କୁ ବି ଜଣେଇଛି ଆମର ସୋଲାର ଲାଇଟ୍ରେ ଦୁର୍ନୀତି ହେଇଛି ସାର୍ ବୋଲି। ତାପରେ ମୁଁ ବି ଗୋଟେ ଦୁଇଟା ଯାଇକି ଦେଖିଛି। ତାପରେ ଜଣେଇଲା ପରେ ସେମାନେ କିଛି ଇନକ୍ୱାରି କରିବୁ ବୋଲି, କିନ୍ତୁ ଏବେ ଯାଏଁ କରୁନାହାନ୍ତି।
ତେବେ ଏନେଇ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡି ଭବାନୀପାଟଣାରୁ ମନୋଜ ନାୟକ, MBC news.